ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ OSSSC ତରଫରୁ ଆମର ଯେଉଁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ମାନେ OSSSC ତରଫରୁ ଆମର ଯେଉଁ ଆସିଛି LTR recruitment, ମାନେ Leave Training Reserve Teachers for Government Secondary Schools। ତ ସେଥିପାଇଁ ଆମର ଯେଉଁ ଅଛି ଗାଇଡ଼ଲାଇନ୍ ଯେଉଁ ଆସିଛି, ନୋଟିଫିକେସନ୍, ଡିଟେଲ୍ ନୋଟିଫିକେସନ୍ ଉପରେ ଯିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ବିନା ଓଷ୍ଟେଟ୍ରେ ମଧ୍ୟ କିପରି ଆପ୍ଲାଏ କରିବେ। ଆଉ କ'ଣ ବିନା ମାନେ ଓଷ୍ଟେଟ୍ ହେଉଛି ହାଇସ୍କୁଲ ଟିଚର୍ ପାଇଁ ଗୋଟେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ବିନା ଓଷ୍ଟେଟ୍ରେ ତ ଆମେ କେବେ ହାଇସ୍କୁଲ ଟିଚର୍ ହେଇ ହିଁ ପାରିବାନି। ତାହେଲେ ଆମେ ଯଦି ଦେଖିବା ନୋଟିଫିକେସନ୍କୁ, ଆମେ ଡାଇରେକ୍ଟଲି ଯିବା ପେଜ୍ ନମ୍ବର 9କୁ, ଡିଟେଲ୍ ନୋଟିଫିକେସନ୍ର ପେଜ୍ ନମ୍ବର 9କୁ ଯିବା। ପେଜ୍ ନମ୍ବର 9ରେ ଦେଖନ୍ତୁ କ'ଣ ଦେଇଛି। ଆମେ ପେଜ୍ ନମ୍ବର 9ରେ ଦେଖିବା କ'ଣ କ'ଣ ମାଗୁଛି। ତାର 6 ନମ୍ବର ବିଟ୍କୁ ଯାଅ। 6 ନମ୍ବର ବିଟ୍ରେ ଦେଖିବା କ'ଣ ଦେଇଛି ନା, candidate must have passed Odisha Secondary School Teacher Eligibility Test ବା OSSTET in concerned category and concerned subject conducted by the Board of Secondary Education Odisha ବା BSE Odisha ଯେଉଁ କରୁଛି ଓଷ୍ଟେଟ୍ ଏକ୍ଜାମ୍, ସେମାନେ ନିଶ୍ଚିତ ଭାବରେ ପାସ୍ କରିଥିବା ଦରକାର। କିନ୍ତୁ ଯଦି ଭାବ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଓଷ୍ଟେଟ୍ ପାସ୍ କରିନାହାନ୍ତି କିନ୍ତୁ ଚାହୁଁଛନ୍ତି LTR apply କରିବା ପାଇଁ, ସେମାନେ କ'ଣ କରିବେ? ତାହେଲେ ଆମର LTRର ପ୍ରିଲିମ୍ ଏକ୍ଜାମ୍ କେବେ ହେବ? LTRର ପ୍ରିଲିମ୍ ଏକ୍ଜାମ୍ ହେବ ଜାନୁଆରୀରୁ ମାର୍ଚ୍ଚ ଭିତରେ। ଯେତିକି ଆମେ ଏବେ ପର୍ଯ୍ୟନ୍ତ ଏକ୍ଜାମ୍ ଦେଖୁଛନ୍ତି, ଆମେ ଏବେ ଯେତିକି ଲାଗୁଛି କ'ଣ ହେବ, ମୋଷ୍ଟ ପ୍ରୋବାବଲି ଫେବୃଆରୀରେ ହେବ। ଜାନୁଆରୀରେ ଯେହେତୁ ଓଷ୍ଟେଟ୍ ହେବ, ଜାନୁଆରୀରେ ହେବନି, ଫେବୃଆରୀରୁ ମାର୍ଚ୍ଚ ଭିତରେ ଏକ୍ଜାମ୍ ହେବ, କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ। ତାହେଲେ ଯେଉଁମାନେ ଚାହୁଁଛନ୍ତି ଓଷ୍ଟେଟ୍ ଆପ୍ଲାଏ କରିବା ପାଇଁ ଏବଂ LTR apply କରିବା ପାଇଁ, ସେମାନେ କ'ଣ କରିବେ ନା ଡିସେମ୍ବରରେ ସେମାନେ LTR apply କରିବେ ଓଷ୍ଟେଟ୍, କାହିଁକିନା ଡିସେମ୍ବରରେ ଓଷ୍ଟେଟ୍ ବାହାରିବ ଆଉଥରେ। ଏଇଟା ଦେଖ ଲେଖିଛି କି candidates who will appear and have appeared the OSSTET can also apply। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା କରିବେ କିମ୍ବା ଯେଉଁମାନେ କ୍ୱାଲିଫାଏ କରିସାରିଛନ୍ତି ବା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଉ କାହିଁକି ନା ଓଷ୍ଟେଟ୍ ସପୋଜ ଆମେ ଲେଖିଦେବା, ଯେତେବେଳେ ଆମେ ଓଷ୍ଟେଟ୍ ଆପ୍ଲାଏ କରିଛନ୍ତି, ତାପରେ ଆମେ କରୁଛନ୍ତି ପ୍ରିଲିମ୍ ଆପ୍ଲାଏ, ଆମେ ସେତେବେଳେ ପ୍ରିଲିମ୍ ସାର୍ଟିଫିକେଟ୍ରେ କ'ଣ ଲେଖିଦେବା କି ଆପ୍ଲାଏଡ଼ ଲେଖିବା, କାହିଁକିନା ବା ଆପିୟର୍ଡ଼ ଲେଖିବା। ଆପିୟର୍ଡ଼ ଆମେ ଦେଇଛୁ କିନ୍ତୁ ରେଜଲ୍ଟ ଆସିନି, ତ ଆମେ କ୍ୱାଲିଫାଏ କି ନାହିଁ ଜାଣିନାହାନ୍ତି। ଯଦି ଆମର ଓଷ୍ଟେଟ୍ କ୍ୱାଲିଫାଏ ହେଇଗଲା, ତାହେଲେ ଆମେ LTR exam ପାଇଁ ଆମେ ଏଲିଜିବୁଲ୍ ହେଇଗଲେ। ଏବେ ଭାବ ଆମର LTR exam ମଧ୍ୟ ହେଇଗଲା, ତାହେଲେ ଆମେ ଓଷ୍ଟେଟ୍ ସାର୍ଟିଫିକେଟ୍ କେତେବେଳେ ଦରକାର ପଡ଼ିବ? ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଓଷ୍ଟେଟ୍ ସାର୍ଟିଫିକେଟ୍ ବି ଦରକାର ପଡ଼ିବ। ତାହେଲେ ଯେଉଁମାନେ ଓଷ୍ଟେଟ୍ କ୍ୱାଲିଫାଏ କରିନାହାନ୍ତି ଏବଂ ଚାହୁଁଛନ୍ତି ଆଗକୁ ହାଇସ୍କୁଲ ଟିଚର୍ ଲାଇନ୍ରେ ଯିବା ପାଇଁ ବା LTRର ଯେଉଁ ହ୍ୟୁଜ୍ ଭ୍ୟାକେନ୍ସି ବାହାରିଛି ସେଇ ଅପରଚ୍ୟୁନିଟିର ସୁବିଧା ନେବା ପାଇଁ, ସେମାନେ ଓଷ୍ଟେଟ୍ ପାଇଁ ଭଲ ଭାବରେ ଲାଗନ୍ତୁ। ଓଷ୍ଟେଟ୍ ବାହାରିବ, ଓଷ୍ଟେଟ୍ କ୍ଲିଅର୍ କଲେ ଆପଣ LTR ପାଇଁ ଏଲିଜିବୁଲ୍ ହେଲେ। ଆଉ LTR ଯଦି କ୍ୱାଲିଫାଏ କରିନେଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଓଷ୍ଟେଟ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏବେ ଓଷ୍ଟେଟ୍ ସାର୍ଟିଫିକେଟ୍ କିଛି ଦରକାର ନାହିଁ, ତେଣୁ ଓଷ୍ଟେଟ୍ ପାଇଁ ପଢ଼ନ୍ତୁ। ଓଷ୍ଟେଟ୍ କ୍ୱାଲିଫାଏ ନ କରିଥିଲେ ମଧ୍ୟ କ୍ୱାଲିଫାଏ କରିକି LTR apply କରିପାରିବେ। ଏଇ ଅପରଚ୍ୟୁନିଟି ମଧ୍ୟ ଆମ ପାଖରେ ଅଛି। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଆମ ଚ୍ୟାନେଲରେ ହେଉଥିବା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଗରୁ ହାଇସ୍କୁଲ ଟିଚର୍ ପାଇଁ ବହୁତ କ୍ଲାସ୍ ହେଇଛି, ଓଷ୍ଟେଟ୍ ପାଇଁ ଆମର ଡିଟେଲରେ କୋର୍ସ ସରିଛି, ବାରମ୍ବାର ଆମେ ପ୍ରାକ୍ଟିସ୍ କରିଛନ୍ତି, ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସ୍ପେଶିଆଲ କ୍ଲାସ୍ ହେଇଛି, mock test, previous year question ସବୁ ହେଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଚ୍ୟାନେଲରେ କୌଣସି ବି ଫି ବା ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ବିନା କୌଣସି ଫି ଦେଇ ଆପଣ ପ୍ରିପେୟାର କରିପାରିବେ। ତା ସହିତ କ୍ୱାଲିଫାଏ କରିବା ପାଇଁ ଆମେ ମଧ୍ୟ ଆମର 100% ଏଫର୍ଟ ଦେବୁ। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଆଗକୁ ଥିବା ଆମର ଏକ୍ଜାମ୍ ଗୁଡ଼ିକର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.